ବିଏସ୍କେୱାଇ ଉପରେ ବଢୁଛି ଲୋକଙ୍କ ଆସ୍ଥା, ବଢୁଛି ହିତାଧିକାରୀଙ୍କ ସଂଖ୍ୟା। ହିତାଧିକାରୀଙ୍କ ସଂଖ୍ୟାରେ 413% ବୃଦ୍ଧି। ଗରିବଙ୍କ ପାଇଁ ସହାୟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ଆଉ ଚିକିତ୍ସା ପାଇଁ ଲୋକଙ୍କୁ ନିଜର ଜମିବାଡ଼ି ବିକିବାକୁ ପଡୁନାହିଁ କି ଏବେ ରୋଗୀ ସାଙ୍ଗକୁ ଭୋଗୀଙ୍କ ଅବସ୍ଥା ଖରାପ ହେଉନାହିଁ। ଯଦି କେହି ବହୁ ଜଟିଳ ରୋଗରେ ପୀଡ଼ିତ ହେଉଛନ୍ତି, ତେବେ ସେମାନଙ୍କୁ ଆଗ ଭଳି ଆଉ ଏତେ ଚିନ୍ତା କରିବାକୁ ପଡୁନାହିଁ। ସେମାନେ ଆଉ ହତାଶ ବି ହେଉନାହାନ୍ତି। ଘରୋଇ ଡାକ୍ତରଖାନାକୁ ନେଇ ଭଲ ଡାକ୍ତରଙ୍କୁ ଦେଖାଇବା ଲାଗି ଏହି ଗରିବ ପରିବାର ପାଖରେ ଅର୍ଥର ଅଭାବ ରହିଥାଏ। ମାତ୍ର ବିଏସ୍କେୱାଇ ସ୍ୱାସ୍ଥ୍ୟ ବୀମା କାର୍ଡ ଏହି ଗରିବ ପରିବାରଗୁଡ଼ିକୁ ମିଳିଲା ପରେ ଘରୋଇ ଡାକ୍ତରଖାନାକୁ ନେଇ ଭଲ ଡାକ୍ତରଙ୍କୁ ଦେଖାଇବା ଲାଗି ଅର୍ଥର ଚିନ୍ତା ଆଉ କରିବାକୁ ପଡୁନାହିଁ। ଗରିବଙ୍କୁ ଏହିପରି ସେବା ଯୋଗାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ଚିକିତ୍ସା ସେବାରେ ସୃଷ୍ଟି କରିଛି ନୂଆ ଇତିହାସ। ବିଏସ୍କେୱାଇ ଉପରେ ବଢ଼ିଛି ଲୋକଙ୍କର ଆସ୍ଥା। ଏନେଇ ବିଏସ୍କେୱାଇ ହିତାଧିକାରୀ ସଂଖ୍ୟାରେ ବୃଦ୍ଧି ହୋଇଛି। ଆଗକୁ ଏହା ଅଧିକ ବଢ଼ିବା ନେଇ ଆଶା ରହିଛି। ଏକ ଆନ୍ତରୀଣ ସମୀକ୍ଷା ବେଳେ ଏହି ତଥ୍ୟ ମିଳିଥିବା କହିଛନ୍ତି State Health Assurance Society Doctor Brunda D. 2021 ଅପେକ୍ଷା 2022ରେ ହିତାଧିକାରୀଙ୍କ ସଂଖ୍ୟା ଢେର ବୃଦ୍ଧି ପାଇଛି। 2022 ବର୍ଷରେ ଏହି ସଂଖ୍ୟା 6,45,000କୁ ବୃଦ୍ଧି ପାଇଛି। ସମାନ୍ତରାଳ ଭାବରେ 2021 ମସିହାରେ ଦେୟମୁକ୍ତ ଚିକିତ୍ସା ବାବଦକୁ ରାଜ୍ୟ ସରକାର ପ୍ରାୟ 224.87 କୋଟି ଟଙ୍କା ବିଲ୍ ଘରୋଇ ହସ୍ପିଟାଲମାନଙ୍କୁ ପଇଠ କରିଥିଲେ। 2022 ମସିହାରେ ଏହା 1456.42 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ତାଲିକାଭୁକ୍ତ ହସ୍ପିଟାଲ ସଂଖ୍ୟାରେ ମଧ୍ୟ 333% ବୃଦ୍ଧି ଦେଖିବାକୁ ମିଳିଛି। 2021 ମସିହା ଆରମ୍ଭରେ 187ଟି ହସ୍ପିଟାଲ ତାଲିକାଭୁକ୍ତ ଥିବାବେଳେ 2022 ଶେଷ ସୁଦ୍ଧା ଏହି ସଂଖ୍ୟା 554କୁ ବୃଦ୍ଧି ପାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ତଥା ଓଡ଼ିଶା ହେଲ୍ଥ ଆସ୍ୟୁରାନ୍ସ ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡିଙ୍କର ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସ୍କେୱାଇ ଯୋଜନାରେ ହସ୍ପିଟାଲମାନେ ଦେଉଥିବା ବିଲ୍ ଅନୁମୋଦନ ପୂର୍ବରୁ ଅନଲାଇନ୍ ୱେବସାଇଟ୍ରେ ଦାଖଲ ହୋଇଥିବା ଦସ୍ତାବିଜ ଓ ଚିକିତ୍ସା ପ୍ରମାଣ ଆଦିକୁ ଠିକ୍ ଭାବେ ଯାଞ୍ଚ କରିବା ପାଇଁ ନୋଡାଲ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଗାମୀ ଦିନରେ ଘରୋଇ ହସ୍ପିଟାଲରେ ଏହି ଯୋଜନାରେ ରୋଗୀଙ୍କ ସଂଖ୍ୟା ବଢ଼ିବ ବୋଲି ବୈଠକରୁ ସୂଚନା ମିଳିଛି। Bureau report, Rising Odisha.